ଆଜି ସରୁଛି ବ୍ରହ୍ମପୁରରେ ପ୍ରଚାର ଅଭିଯାନ। ତେବେ ଭୃଗୁ ବକ୍ସିପାତ୍ରଙ୍କ ପ୍ରଚାରରେ ତାଙ୍କୁ ଭେଟିଥିଲେ ଇନପୁଟ ଏଡିଟର ସ୍ୱାଧୀନ ରାଉତ।
ଆମେ ବର୍ତ୍ତମାନ ଅଛୁ ଚିକିଟି ନିର୍ବାଚନ ମଣ୍ଡଳୀରେ। ଚିକିଟି ନିର୍ବାଚନ ମଣ୍ଡଳୀ ଯାହାକି ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଛି। ବର୍ତ୍ତମାନ ବ୍ରହ୍ମପୁର ଲୋକସଭାରେ ବିଜେପିରୁ କଣ୍ଟେଷ୍ଟ କରୁଛନ୍ତି ଭୃଗୁ ବକ୍ସିପାତ୍ର। ଆଜ୍ଞା, କ'ଣ କହିବେ ଭୃଗୁ ବାବୁ, ଏଥର କେମିତି ଫାଇଟ୍ ହେବ ଦେଖୁଛନ୍ତି?
ଏଥରକ ଲଢ଼େଇ ଜିତିବା ପାଇଁ ହେଉଛି। ଭାରତୀୟ ଜନତା ପାର୍ଟି ଏଥରକ ବ୍ରହ୍ମପୁର ଲୋକସଭା ଆସନରେ ନିଶ୍ଚିତ ଭାବରେ ଯଶସ୍ୱୀ ହେବ। ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭାରେ କଡ଼ା ଟକ୍କର ହେଉଛି ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ସରକାରୀ ଦଳ ଭିତରେ। ଲୋକ ମତ ପରିବର୍ତ୍ତନ ସପକ୍ଷରେ, ଲୋକ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରେ ଚାହୁଁଛନ୍ତି। ଓଡ଼ିଶାରେ ସରକାର ବଦଳାଇବାର ନିଷ୍ପତ୍ତି ନେଲା ଭଳି ମନେ ହେଉଛି। ଗତ 15-20 ଦିନ ଧରି ଯେଉଁଭଳି ଭାବରେ ବାତାବରଣ ନିର୍ବାଚନ ମଣ୍ଡଳୀରେ ଅଛି, ଲୋକ ମତକୁ କେବଳ ବାକ୍ସରେ ପକେଇବା ହିଁ ବାକି ଅଛି। 11 ତାରିଖ ଦିନ ଏ ସମସ୍ତ କଥାର ସମାପ୍ତ।
ଆପଣଙ୍କ ଲଢ଼େଇ ସିଧାସଳଖ ଚନ୍ଦ୍ରଶେଖର ସାହୁଙ୍କ ସହ ହେଉଛି। ଚନ୍ଦ୍ରଶେଖର ସାହୁ ଯିଏକି ବିଜେଡ଼ିର ବରିଷ୍ଠ ନେତା କୁହାଯାଉଛି ଏବଂ ଆଗରୁ ସେ କଂଗ୍ରେସରେ ଥିଲେ, କଂଗ୍ରେସରୁ ନିର୍ବାଚନ ଲଢ଼ି ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ବିଜେଡ଼ିରୁ କଣ୍ଟେଷ୍ଟ କରୁଛନ୍ତି। କେମିତି କହିବେ ତାଙ୍କୁ, କେମିତି ଦେଖୁଛନ୍ତି ଆପଣ, କେତେ ଦାବିଦାର ଦେଖୁଛନ୍ତି ସେ?
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଆଗରୁ କଂଗ୍ରେସରେ ମଧ୍ୟ ଥିଲେ। କଂଗ୍ରେସରେ ମଧ୍ୟ ଏଠୁ ଥରେ ଜିତିକି ଯାଇଛନ୍ତି, ସରକାର କେନ୍ଦ୍ର ସରକାରରେ ମନ୍ତ୍ରୀ ହେଇଛନ୍ତି, ଗୋଟିଏ ରାଷ୍ଟ୍ରୀୟ ଦଳରେ ଥିଲେ। ସେ ସମୟରେ ବି କିଛି ହେଇନଥିଲା। ସବୁଠୁ ବଡ଼ କଥା ହେଉଛି ଅଞ୍ଚଳର ବିକାଶ ହେଇନାହିଁ। କିଏ କେଉଁ ଦଳରୁ ପ୍ରାର୍ଥୀ କରିଲେ ହେଲେ ଯେ କିଛି ହେଇଯିବ ଏ କଥା ନୁହଁ। ଲୋକ ସମସ୍ତ କଥା ପ୍ରତ୍ୟେକ ବ୍ୟକ୍ତିକୁ ପରଖିଛନ୍ତି। ଲୋକ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ଏଥରକ ମତ ପରିବର୍ତ୍ତନର ଆବଶ୍ୟକତା ଅଛି।
କେବଳ ନରେନ୍ଦ୍ର ମୋଦି ଆଉ ସେଇ ନେଇକି ଆପଣ ନିର୍ବାଚନ ଲଢୁଛନ୍ତି ନା ଲୋକ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ଆସିବ ଭାବୁଛନ୍ତି?
ଲୋକ କିଛି କଥାର ଜବାବ ମାଗୁଛନ୍ତି। ଲୋକ ଜବାବ ମାଗୁଛନ୍ତି ଯେ ଭାରତ ବର୍ଷର ସବୁଠାରୁ ଅଧିକ ଦାଦନ ଖଟିବା ପାଇଁ ଲୋକ କୋଉଠୁ ଯାଆନ୍ତି? ଏ ଜିଲ୍ଲାରୁ ଯାଆନ୍ତି, ଏ ଲୋକସଭାରୁ ଯାଆନ୍ତି। ଭାରତ ବର୍ଷରେ ସବୁଠାରୁ ଅଧିକ ଚିଟଫଣ୍ଡ ଦୁର୍ନୀତି କୋଉଠି ହେଇଥିଲା? ଓଡ଼ିଶାରେ ହେଇଥିଲା, ଗଞ୍ଜାମ ଜିଲ୍ଲାରେ ହେଇଥିଲା। ଲୋକ ଜବାବ ଚାହୁଁଛନ୍ତି ବ୍ରହ୍ମପୁର ସହରରେ ପିଇବା ପାଣିର ବ୍ୟବସ୍ଥା କ'ଣ ପାଇଁ ହେଲା ନାହିଁ? ଏଠି ରେଳର ବ୍ୟବସ୍ଥା ଗୋପାଳପୁର ତାଲଚେର, ଗୋପାଳପୁର ତେରୁବାଲିର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କେନ୍ଦ୍ର ସରକାର ପଇସା ଦେଲା ପରେ ମଧ୍ୟ ରାଜ୍ୟ ସରକାର ଜମି ଅଧିଗ୍ରହଣ ପାଇଁ ସପକ୍ଷ କରୁନାହିଁ। ଏ ସମସ୍ତ କଥାର ସର୍ଦ୍ଦାର ହେଉଛି ବିଜୁ ଜନତା ଦଳ। ଓଡ଼ିଶାର ସବୁଠାରୁ ଅଧିକ ଦୁର୍ନୀତି ଯଦି କେଉଁ ଜିଲ୍ଲାରେ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ହେଉଛି। ମୁଖ୍ୟମନ୍ତ୍ରୀ ସମସ୍ତ ଦୁର୍ନୀତି ଭ୍ରଷ୍ଟାଚାରର ନେତୃତ୍ୱ ନେଉଛନ୍ତି। ତାଙ୍କର ଏମଏଲଏ, ତାଙ୍କର ମନ୍ତ୍ରୀ।
ଭାଷଣବାଜିରେ କ'ଣ ଆପଣ ଜିତିବେ ଭାବୁଛନ୍ତି?
ଭାଷଣବାଜି ନୁହଁ, ଭାଷଣବାଜି ନୁହଁ। ଆପଣ ନିଜେ ଗାଁ ଗାଁ ବୁଲିକିରି ପଚାରନ୍ତୁ, କାଳିଆ ଯୋଜନାରେ କେତୋଟି ଲୋକଙ୍କୁ ପଇସା ମିଳିଲା? ପଇସା ମିଳିଲା ନା ଧଳା ଧଳା ବାନିଆନ ମିଳିଲା?
ଦେଖନ୍ତୁ, ଏ ଆଗରୁ ଆପଣଙ୍କ ରାମଚନ୍ଦ୍ର ପଣ୍ଡା ଥିଲେ, ସେ ଏତେ ଭୋଟ ଆଣିପାରିନଥିଲେ। ବର୍ତ୍ତମାନ ଆପଣ ନିଜ ଏଠି ବ୍ରହ୍ମପୁର ଲୋକ ନାହାନ୍ତି, ବ୍ରହ୍ମପୁର ଲୋକ କେବଳ ନିଜ ମାଟିର ଲୋକ ଚାହିଁବେ ନା?
2014ର ଭାରତୀୟ ଜନତା ପାର୍ଟି, 2019ର ଭାରତୀୟ ଜନତା ପାର୍ଟିରେ ଆକାଶ ପାତାଳର ଫରକ ଅଛି।
କେନ୍ଦ୍ର ନେତାମାନଙ୍କ ଯୋଉ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ଯୋଉ ରହୁଛି, ତାର କେତେ ଇମ୍ପାକ୍ଟ ରହିବ ଏବଂ ଏଇ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ଦ୍ୱାରା ଲୋକ ପରିବର୍ତ୍ତନ ହେଇଛି ଭାବୁଛନ୍ତି ଆପଣ?
ଲୋକ ପରିବର୍ତ୍ତନ ହେଇସାରିଲେଣି, ଲୋକ ମତ ନିଷ୍ପତ୍ତି ନେଇ ସାରିଲେଣି, କେବଳ 11 ତାରିଖ ପାଇଁ ବାକି ଅଛି।
ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଏଇଠୁ ତିନି ତିନି ଜଣ ମନ୍ତ୍ରୀ ଯାଉଛନ୍ତି, ତ ଆପଣ କେମିତି ଭାବୁଛନ୍ତି ଯେ ବିଜେପି ପାଇଁ ଏତେ ଇଜି ହବ ବିଜୟଟା?
ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଭାରତ ବର୍ଷର ସବୁଠାରୁ ଅଧିକ ଦୁର୍ନୀତି ହେଇଛି, ଲୋକ ସବୁ ବୁଝୁଛନ୍ତି। ଇନ୍ଦିରା ଗାନ୍ଧୀଠୁ ବଡ଼ ନେତା ଏଠି କିଏ ନୁହଁ, ତାଙ୍କୁ ମଧ୍ୟ ଲୋକ ମତ ପରିବର୍ତ୍ତନ କରିଥିଲା। ଏ ସମସ୍ତ କଥାର ଜବାବ ଲୋକ ଭୋଟ ବାକ୍ସରେ ପକେଇବେ।
ଯେମିତି ଆପଣ ଶୁଣୁଥିଲେ, ଭୃଗୁ ବାବୁ ବହୁତ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି ଯେ ବିଜୟ ଲାଭ କରିବେ, କାରଣ ଏଥର ଫାଇଟ୍ ଯେଉଁ ହେଉଛି, ଚନ୍ଦ୍ରଶେଖର ସାହୁ ଯେଉଁ ରହୁଛନ୍ତି, ପୂର୍ବତନ ମନ୍ତ୍ରୀ ରହିଛନ୍ତି ଏବଂ କଂଗ୍ରେସର ଯେଉଁ ନେତା ମଧ୍ୟ ରହିଛନ୍ତି, ତାଙ୍କ ସହ ସିଧାସଳଖ ଫାଇଟ୍ ହେବ। ନିର୍ବାଚନ ତ ଅଛି ଏବଂ ମେ ପରେ ତାହା ସ୍ପଷ୍ଟ ହୋଇଯିବ କିଏ ବାଜି ଲାଭ କରିଛି ଏବଂ କିଏ ହାରିଯାଇଛି।